ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭରା ଷ୍ଟାଡିୟମରେ ହାତ ଯୋଡ଼ି କ୍ଷମା ମାଗିଲେ ରିଷବ ପନ୍ତ। ମ୍ୟାଚରେ କରିଥିଲେ ଏମିତି ଭୁଲ। ତେବେ ସୂଚନା ଅନୁସାରେ, ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରିଛନ୍ତି ଅଧିନାୟକ ରିଷବ ପନ୍ତ। ମାତ୍ର 43 ବଲରୁ 5ଟି ଚୌକା ଏବଂ 8ଟି ଛକା ସହାୟତାରେ 88 ରନର ଏକ ଦମଦାର ଇନିଂସ ଖେଳିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ। କିନ୍ତୁ ଏହି ଦଳର ବିଜୟୀ ପରେ ରିଷବ ଭରା ଷ୍ଟାଡିୟମରେ କ୍ୟାମେରା ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି। ମ୍ୟାଚ୍ ବେଳେ କରିଥିବା ଛୋଟ ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କୁ କ୍ଷମା ମାଗିଛନ୍ତି ରିଷବ। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୁଜୁରାଟ ବିପକ୍ଷରେ ରିଷବ ପନ୍ତଙ୍କର ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି। ଏହି ମ୍ୟାଚରେ ରିଷବ ପନ୍ତଙ୍କ ବ୍ୟାଟରୁ ଏକ ହେଲିକପ୍ଟର ସଟ୍ ମଧ୍ୟ ଦେଖାଯାଇଛି। ତେବେ ଏହି ଛକା ସମସ୍ତଙ୍କ ମନ ଜିତି ନେଇଛି। କିନ୍ତୁ ଏହି ସଟ୍ ପାଇଁ ରିଷଭଙ୍କୁ ପରେ କ୍ଷମା ମାଗିବାକୁ ପଡ଼ିଛି। ଇନିଂସର 16ତମ ଓଭରରେ ପ୍ରଥମ ବଲରେ ରିଷବ ଏହି ସଟ୍ ଖେଳିଥିଲେ। ତେବେ ରିଷବ ପନ୍ତଙ୍କ ବ୍ୟାଟରୁ ବଲ୍ ମିଡ୍ ୱିକେଟ୍ ଉପରେ ସିଧା ଯାଇ ବିସିସିଆଇର ଜଣେ କ୍ୟାମେରାମ୍ୟାନଙ୍କ ଦେହରେ ଲାଗିଥିଲା। ଏଥିରେ ଦେବାଶିଷ ନାମକ ଜଣେ କ୍ୟାମେରାମ୍ୟାନ ଆହତ ହୋଇଛନ୍ତି। ତେବେ ରିଷବ ପନ୍ତଙ୍କ ଅଜାଣତରେ ଦେବାଶିଷ ଆହତ ହୋଇଥିଲେ ସତ, କିନ୍ତୁ ଏଥିପାଇଁ ଦିଲ୍ଲୀ ଅଧିନାୟକ ନିଜେ ଦୋଷୀ ବୋଲି ସ୍ୱୀକାର କରିଛନ୍ତି।